आज ही डाउनलोड करें और अपने पसंदीदा शोज का आनंद लें।
ତମକୁ ସାହାଯ୍ୟ କଲେ କିଛି ଅସୁବିଧା ଅଛି? ମୁଁ ତ ଏବେ ଖାଲି ଗୋଟେ କଥା ଭାବୁଛି, ଭଗବାନ କରନ୍ତୁ ପୁରୋହିତଙ୍କ କଥା ଠିକ୍ ହେଇଯାଉ। କାଲି କାଙ୍ଗାଳି ଭୋଜନ ପରେ ବିକିର ଆତ୍ମାକୁ ଶାନ୍ତି ମିଳୁ।
ହୁଁ, ଭଗବାନଙ୍କୁ ଡାକିବା ପାଇଁ ଆଜିଠାରୁ ଆଉ ଗୋଟେ ନୂଆ ବାହାନା ମିଳିବ।
ନୂଆ ବୋଉଙ୍କ ପିଲାପିଲି କଥା କହୁଛ?
କାଲି ରନ୍ଧାରନ୍ଧି ସାରି ମନ୍ଦିରକୁ ଯିବା। ନୂଆ ବୋହୂ ଆଉ ଭାଇର ପିଲା ପାଇଁ ଠାକୁରଙ୍କ ପାଖରେ ଆଶୀର୍ବାଦ ମାଗିବା।
ଠିକ୍ ଅଛି।
କୋଉ ମନ୍ଦିର ଯିବା କଥା କହୁଛୁ କିଲୋ? ତୁ କଣ ଭାବିଛୁ, ଯିଏ ତୋତେ ଶ୍ରାଦ୍ଧ କର୍ମରେ ବସିବା ପାଇଁ ଦେଲାନି, କାଲି ବିକି ନାଁରେ କାଙ୍ଗାଳି ଭୋଜନ ଦବୁ, ସିଏ ସେଥିରେ ରାଜି ହେଇଯିବ?
କିନ୍ତୁ ବୋଉ, ଶ୍ରାଦ୍ଧ କର୍ମ ଅଲଗା କଥା ଥିଲା, ହେଲେ ଏଠି ତ ଲୋକଙ୍କୁ ରନ୍ଧାରନ୍ଧି କରିକି ଦବାକୁ ପଡ଼ିବ। ଆଉ ଶାଲିନୀ ଏତେ ଲୋକଙ୍କ ପାଇଁ କେମିତି ରୋଷେଇ କରିବେ?
ହେ ହେ, ସେଥିପାଇଁ ତୋର ଚିନ୍ତା କରିବା କିଛି ଦରକାର ନାହିଁ। ଯାହା କରିବ ମୋ ବୋଉ ଶାଲିନୀ କରିବ। ତେମେ ଦି ଜଣ ଯାକ ମୋ ବିକି ବିଷୟରେ ଚିନ୍ତା ନ କଲେ ଭଲ ହେଲା।
ସବୁ କଥାରେ ବୋଉ ଶାଲିନୀକୁ ସାମ୍ନାକୁ ନେଇ ଆସୁଛି। ଆମର କଣ ଏତିକି ଅଧିକାର ନାହିଁ ଯେ ଭାଇ ପାଇଁ ଆମେ ଗରିବ ଲୋକମାନଙ୍କୁ ଖାଇବା ବାଣ୍ଟି ପାରିବା? ମୁଁ ବୁଝିପାରୁନି ଏମିତି ସବୁ କରିକି ବୋଉକୁ ମିଳୁଛି କଣ? ଆମେ ଆମ ବିକିକୁ ହରେଇଲେ। ଏମିତି ପରିସ୍ଥିତିରେ ବୋଉ ଏମିତି ସବୁ କଥା ଭାବି କେମିତି ପାରୁଛି?
ତମେ ଏତେ କଥା ଚିନ୍ତା କରନି ଆଉ ରାଗନି ବି। ଆମେ ମନ୍ଦିରକୁ ଆସିଛେ ନା, ମନ୍ଦିରରେ କଣ ସବୁ ଏମିତି କଥା ହୁଅନ୍ତି?
ମୁଁ ଆଉ କଣ କରିବି ଅର୍ଚ୍ଚନା, ଏସବୁ କଥାକୁ ମୁଁ ମୋ ମନରୁ ବାହାର କରିପାରୁନି। ତମେ ଶାଲିନୀକୁ ଦେଖୁନ, ସେ ଏତେ ପାଠ ପଢିଛନ୍ତି, ସେ ଜଣେ ଶିକ୍ଷୟିତ୍ରୀ, ତାପରେ ବି ସେ ବୋଉ କଥାରେ ଏମିତି ଚାଲୁଛନ୍ତି।
ଦେଖ, ଶାଲିନୀଙ୍କର କିଛି ଭୁଲ ନାହିଁ। ଶାଲିନୀ ବହୁତ ସରଳ ଝିଅ। କାହା କାନରେ ଯଦି ବାରମ୍ବାର ମିଛ କୁହାଯିବ, ତାହେଲେ ଗୋଟେ ଦିନ ସେ ସେ ମିଛକୁ ବି ସତ ମାନିନେବ। ଆଉ ଏବେ ଶାଲିନୀଙ୍କ ସହିତ ବି ଠିକ୍ ସେଇଆ ହେଉଛି। ତା ଛଡ଼ା ତାଙ୍କ ସହିତ ତାଙ୍କ ଜୀବନ ଯେମିତି ଖେଳ ଖେଳିଛି, ସେଥିରୁ ସେ ବାହାରି ପାରିନାହାନ୍ତି। ଦିଟା ଲୋକ ପରସ୍ପରଙ୍କୁ ଭଲ ପାଇଲେ, ଘର ଲୋକଙ୍କ ଇଚ୍ଛାରେ ତାଙ୍କ ବାହାଘର ବି ଠିକ୍ ହେଇଗଲା। ହେଲେ ଶେଷରେ ଭଗବାନ ତାଙ୍କ ସହ ଯାହା କଲେ, ସେ ସବୁକୁ କେମିତି ଭୁଲିବେ? ଛାଡ଼ ସେସବୁ କଥା, ଆମେ ଏଠିକି ବିକିଙ୍କ ପାଇଁ ପ୍ରାର୍ଥନା କରିବାକୁ ଆସିଛେ ନା, ଚାଲ।
ହେ ପ୍ରଭୁ, ଆମର ଆଉ କିଛି ବି ଦରକାର ନାହିଁ। ତମେ ଖାଲି ମୋ ଭାଇର ଆତ୍ମାକୁ ଶାନ୍ତି ଦିଅ, ସେ ମୁକ୍ତି ପାଉ, ତା ଆତ୍ମା ଏ ଦୁନିଆରେ ରହି ଆଉ କଷ୍ଟ ନ ପାଉ।
ଭାଉଜ।
ବିକି।